ହାଏ, ହ୍ୟାଲୋ, ନମସ୍ତେ। ଶୋଭା ଡେଲ୍ ଚ୍ୟାନେଲକୁ ସ୍ୱାଗତ। ହଁ, କ'ଣ କରୁଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି ଆମ କିଚେନରେ କ'ଣ ଦେଖେଇବି, ଆପଣମାନେ ଦେଖନ୍ତୁ। କୁନ୍ଦୁରୀ ଭଜା କରିବି, ତାୱା ଭଜା ଆଉ ବାଇଗଣ ଭଜା କରିବି। ଦୁଇଟି ରେସିପି ସେୟାର କରୁଛି। ଆଜି ପଖାଳ ସଙ୍ଗତେ କୁନ୍ଦୁରୀ ଭଜା, ବାଇଗଣ ଭଜା ହେବ। ଦେଖନ୍ତୁ, ଏଇଥିରେ ଆମେ ପାଣି ବସେଇଛେ, ଗରମ କରିଦେବା। ଅଳ୍ପ ଲୁଣ ଆଉ କିଛି ଇଏ ଦେଇଦେବା, ଲୁଣ ଗିରି ହଳଦୀ ଗୁଣ୍ଡ ପକେଇ ନେଲେ ମେଦା। ଲୁଣ ହଳଦୀ ଗୁଣ୍ଡ ପକେଇ ଦେଇକିରି ଆମେ ତାକୁ ସିଝେଇବାକୁ ଛାଡ଼ିଦେବା। ଗୋଟେ 5 କି 7 ମିନିଟ୍ ହେବ, ସେ ଯେତିକି ସମୟ ନେବ। ତାହେଲେ ଗୋଟେ ଅଧା ସିଝେଇବାକୁ ଛାଡ଼ିଦେବା ତାକୁ ଆମେ। କୁନ୍ଦୁରିକି ପ୍ରାୟ ଲୋକ ଖାଇବାକୁ ପସନ୍ଦ କରୁନାହାନ୍ତି, ଏପରି ରୋଷେଇ କଲେ ସମସ୍ତେ ଖାଇବେ। ତାକୁ ପାଣିରେ ପକେଇଦେଲେ, ଏଇଟା ଲୁଣ ଅଳ୍ପ ପକେଇଲେ। ଯେହେତୁ ବାଇଗଣକୁ ଆମେ ଛାଣିଦେବା। ପାଣିରେ ୟାକୁ ଭିଜେଇ ରଖିଥିଲି କାଟିକିରି, ନହେଲେ କଳା ପଡ଼ିଯିବ। ଏତେ ଆମେ ଛାଣିକି ରଖିଲେ, ଆମେ ତାକୁ ମାନେ ପାଣି କରିକିରି ଛାଣିବାନି, ତାକୁ ତାୱାରେ ଭାଜିବା। ଦେଖନ୍ତୁ ମୋର ନୂଆ ପଦ୍ଧତି। ବେସନ ଟିକେ ନେଇଯିବି, ଯେହେତୁ ବେସନ ଟିକେ ନେଇଗଲି, ବାସ୍। ତାକୁ ବେସନ ନେଲି, ୟାକୁ ଭାଙ୍ଗିଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଟିକେ ଦେଲି, ଲୁଣ ଟିକେ, ତାକୁ ସମାନ ହେଲା ଭଳିଆ ଆମର ଆବଶ୍ୟକ ଅନୁଯାୟୀ ବାସ୍ ଲୁଣ, ବାସ୍ ଏତିକି। ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍ ବି। ଆକୁ ଆମେ ଗୋଳେଇକିରି ରେଷ୍ଟ ପୁରା 5-10 ମିନିଟ୍ ଛାଡ଼ିଦେବା। ଇଏ ଗରମ ମସଲା ପାଉଡ଼ର ଇଏ କିଛି କସ୍ତୁରୀ ମେଥି ପକେଇଦେଲେ ସବୁ। ଆଉ ଆମେ ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଟିକେ ନେବା ଟିକେ, ହଁ ବାସ୍। ଆକୁ ଆମେ ମିକ୍ସିଂ କରିଦେବା ସବୁ। ଆର ଡୋଟାକୁ ସବୁ ଆମେ ପକେଇକି ଆକୁ ଏମିତି ପୁରା ସବୁ ଯାକ ମିଶ୍ରଣ କରିଦେଇକିରି ପୁରା ଆକୁ ସବୁ ମିଶ୍ରଣ କରିଦେଲେ, ସେଇରେ ଆମେ ବାଇଗଣ ଯାକୁ ଚୁପକେଇକିରି ବାହାର କରିନେବା। ବାହାର କରି ଆକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ତାକୁ ସବୁ କରିଦେଇଥିବ, ସୋକ୍ କରିଦେଇଥିବ ସେଇ ଭିତରକୁ। ହେଇଗଲା, ଦେଖନ୍ତୁ, ସବୁ ମୋର ପୁରା ପୁରା ମିକ୍ସ କରିଦେଲି। ଆକୁ ଆମେ କରିକରି ଏଇ ଭିତରେ ଆମେ ଦବେଇ ଦେବା। ସେ ଯେତିକି ୟାକୁ ଧରିବ ଦବେଇ ନେବା। ଦବେଇକିରି ତାକୁ ଆମେ ଛାଡ଼ିଦେବା ଆଉ ଗୋଟେ ପ୍ଲେଟ୍ରେ, ଶୁଖିଲା ପ୍ଲେଟ୍ରେ ଆମେ ରଖିଦେବା। ଏ ଟାଇପ୍ ଆମେ ପୁରା ଦବେଇ ନେଇକିରି ଏମିତି ରଖିଦେବା। ସବୁ ଜାଗା ଆମେ ଏମିତି ସବୁ ଛପେଇ ଛପେଇ। ଆଜି ମୁଁ ପଖାଳ ଖାଇବି ତ ଏସବୁ କରୁଛି, ଆଉ କିଛି କରିବିନି, ଦୁଇଟା କରିଦେଉଛି। ପଖାଳକୁ ଏଇଟା ଭଲ ଲାଗିବ, ମଜା ଲାଗିବ ଯେ ଯେତିକି ଇଏ ଧରିଲା ସେତିକି ହିଁ। ସବୁ ଜାଗା ମୁଁ ଗୋଟେ ଗୋଟେ ଛପେଇ ନେଇଗଲି। ଦେଖନ୍ତୁ, ମୁଁ ସବୁ ଜାଗା କରିଦେଇଛି ଆଉ ସବୁ ଜାଗା ଛପେଇ ନେଇକି ରଖିଦେଇଛି। ଆକୁ ଗୋଟେ 10 ମିନିଟ୍ ଘୋଡ଼େଇ ଦେବା। ଇଏ ଦେଖିବା, ଆମର ତୋରଡ଼ା, ହଁ, ତୋରଡ଼ା ବି ହେଇ ଆସିଲା। ତାକୁ ଛାଣିକିରି ଆମେ ତାପର ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ହେଇଗଲା, ଆକୁ ବନ୍ଦ କରିଦେବି। 5-7 ମିନିଟ୍ ଭିତରେ ହେଇଗଲା ଇଏ। ଆକୁ ପୁରା ସିଝିଗଲା, ଆକୁ ରେଡ଼ି ହେଇଗଲା। ଆର ସିଝିକିରି କୁନ୍ଦୁରି ଆକୁ ଛାଣିକିରି ମୁଁ ବାହାର କରିନେଲି। ଆଇରେ ଅଳ୍ପ ତ ଲୁଣ ପଡ଼ିଥିଲା, ଆଉ କିଛି ଅଳ୍ପ ଟିକେ ଲୁଣ ପକେଇଦେଲି। ଆଉ ହଳଦୀ ଗୁଣ୍ଡ, ଜିରା ପାଉଡ଼ର 1 ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଗରମ ମସଲା ପକେଇ ନେଲି। ଆଉ ବେସନ 1 ସ୍ପୁନ୍ ପକେଇଲି। ତାହିଁରେ ସବୁ ଯେତିକି ସାମଗ୍ରୀ ବାଇଗଣରେ ପଡ଼ିଲା, ଏଥିରେ ବି ଅଳ୍ପ ବେସନ ପକେଇବା। ଆଉ କିଛି ଆରେ ପାଉଡ଼ର ଟିକେ ପକେଇ ନେବା। ସେ ବେସନ 2 ସ୍ପୁନ୍ ପକେଇଲେ, ଆକୁ 1 ସ୍ପୁନ୍ ପକେଇଲେ ବେସନ ଅଳ୍ପ 1 ସ୍ପୁନ୍। ସବୁ ଗୋଳେଇ ଦେବା। ଆକୁ ଭଲକିରି ଗୋଳେଇକିରି ଆକୁ ବି ଗୋଟେ 5-7 ମିନିଟ୍ ରେଷ୍ଟ ଛାଡ଼ିଦେବା। ଆକୁ ଭଲକି ଗୋଳେଇ ନେଇଯିବା। ପୁରା ଗରମ ଅଛି, ହାତରେ ଘାଣ୍ଟି ହେଉନି, ପୁରା ଗରମ ଅଛି। ଆକୁ ସ୍ପୁନ୍ରେ ଘାଣ୍ଟି ଦେବା। ବାସ୍, ହାତରେ ଘାଣ୍ଟି ହେଉନି, ବେଶୀ ଗରମ ଅଛି। ଦେଖନ୍ତୁ, ହାଉ ବାହାରୁଛି, ହାତ ପୁରେଇ ହେଲାନି। ସ୍ପୁନ୍ରେ ଘାଣ୍ଟି ଦେଇ ଆକୁ ବି ରେଷ୍ଟ ଛାଡ଼ିଦେବା 5ରୁ 7 ମିନିଟ୍ ଭିତରେ ଛାଡ଼ି ତାପରେ ଆମେ ତାୱାରେ ଭାଜି ନେବା। ଭାଜିବା, ବଢ଼ିଆ ରାଶି ଭଳିଆ ଲାଗିବ ତାୱା ଭାଜିଲେ। ପ୍ରାୟତଃ କୁନ୍ଦୁରି ପିଲାମାନେ ଖାଉନଥିବେ, ନ ଖାଇଲେ ଏଇ ଟାଇପ୍ କଲେ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗେ, ରୋଷ୍ଟ ଲାଗେ। ଆକୁ କିଛି ପାଣି ଛିଞ୍ଚି ନେଉଛି ମୁଁ, ଅଳ୍ପ ଦେଖିକି, ନହେଲେ ଅଳ୍ପ ପାଣି ଛିଞ୍ଚି ଦେବେ। ଆକୁ ଛାଡ଼ିଦେବା ରେଷ୍ଟ କରି। ଇଏ ବାଇଗଣ ବି ଅଛି, ଇଏ ଅଛି, ଦୁଇଟା ଯାକ 10 ମିନିଟ୍ ରହିବ, ତାପରେ ଆମେ ଭାଜିବା। ହେଇଗଲା 10 ମିନିଟ୍। ତରଡ଼ା ଆମେ ଭାଜି ନେବା, ବତୁରେଇଥିଲେ ଆମେ। ଆକୁ 10 ମିନିଟ୍ ହେଇଗଲା, ଆକୁ ବି ହେଇଗଲା। ଆର ବି ବାଇଗଣ ରହିଲେ ଦେଖିନେବା। ଦେଖନ୍ତୁ, ସବୁ କରିଦେଇଛି। ଅଏଲ୍ ପକେଇଦେଲେ, ତେଲ ଗରମ ହେଇ ଆସିଲେ ଆମେ ତରଡ଼ା ଯାକ ପକେଇଦେବା ଭଲକିରି ଗୋଳେଇକି। ଆକୁ ଆମେ ଗୋଟେ ଗୋଟେ କରି ପକେଇଦେବା। ତେଲ ଗରମ ହେଇ ଆସିଲା, ଦେଖନ୍ତୁ। ଆକୁ ଟିକେ ସମୟ ଲାଗିବ ଆଉ ଭାଜିବାକୁ, ଆଉ ଖାଇବାକୁ ଟେଷ୍ଟ। ସେ ସକାଶେ ଦେଖନ୍ତୁ, ଗୋଟେ ଗୋଟେ ସବୁ ମୁଁ ପକେଇ ନେଉଛି। ମୋର ଏପଟେ ପକେଇ ପକେଇ ଗଲା ବେଳକୁ ଏପଟେ ହେଇଗଲାଣି। ଗୋଟେ ଗୋଟେ ଏପଟେ ଓଲଟେଇ ନେବା ଆକୁ। ଦେଖ, ଆକୁ ଓଲଟେଇ ଦେବା। ହେଇଗଲା କୁନ୍ଦୁରି ଭଜା। ଆକୁ ଆମେ କାଢ଼ି ନେବା। ଆକୁ ପୁରା ରେଡ଼ି। ସେଇ ସେମ୍ ତାୱାରେ ଆମେ ବସେଇଦେବା ବାଇଗଣ ଆମେ ଯେଉଁ ରଖିଥିଲେ। ଆକୁ ଦେଖନ୍ତୁ, ଆକୁ ସବୁ ପାଣି ଆସିକିରି ଏ ସବୁ ଇଏ ହେଇଯାଇଛି, ପୁରା ପାଣି ଭଳିଆ ହେଇଯାଇଛି, ଯେହେତୁ ଆମେ ଲୁଣ ଏଇଥିରେ ପକେଇଥିଲେ। ଗୋଟେ ଗୋଟେ ପକେଇଦେବା। ଆକୁ ସେଇ ଫ୍ଲେମ୍ରେ ରଖି ନେବା। ଦେଖନ୍ତୁ, ସବୁ ଯାକ ଲାଗିଯାଇଛି, କିଛି ବି ଝଡ଼ିନି। ଦେଖ, ସବୁ ଲାଗିଯାଇଛି। ଆକୁ ଆମେ ଘୋଡ଼େଇକିରି 2-3 ମିନିଟ୍ ଛାଡ଼ିବା, ତାପରେ ଆର ପଟଟା ଆମେ କାଢ଼ିବା। ତାପରେ ତା ଆର ପଟଟା ଆମେ ଓଲଟଉଛେ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଆମେ ଓଲଟେଇ ନେଲେ। ଏଇ ପଟଟା ହେଇଯାଇଛି, ଏଇ ପଟଟା ଆମେ ଓଲଟେଇ ଦେବା। ଯେହେତୁ ଆଉ ଟିକେ ଆମେ ଆଇରେ ଅଏଲ୍ ପକେଇଦେବା ଚାରିଆଡ଼େ। ଗୋଟେ ପଟ ହେଇଗଲା, ଆଉ ଟିକେ ପକେଇଦେଇ ଆଉ 2 ମିନିଟ୍ ଆମେ ଛାଡ଼ିଦେବା। ଆଉ ଥରେ ଟିକେ ଘୋଡ଼େଇକିରି ଏକାନି ପଟଟା ସିଝିବ। ଯେହେତୁ ବାଇଗଣ ଟିକେ ସମୟ ଲାଗିବ, ତାକୁ ଆଉ ଥରେ ଆମେ ଢାଙ୍କିଦେଲେ ଆଉ 2 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଦେଖି ହେଇଗଲା, ତାକୁ ଆମେ ଏଥର କାଢ଼ି ନେବା ଏଇ ଗୋଟିଏ ଚଡ଼ୁଆକୁ। ଯେହେତୁ ଇଏ ବି ହେଇଗଲା ବାଇଗଣ ଭଜା ଆଉ କୋରଡ଼ା କୁନ୍ଦୁରି ଭଜା, ସବୁ ଜାଗା ଆମେ କାଢ଼ିଦେଲେ। ଦେଖନ୍ତୁ, ଆମର କୁନ୍ଦୁରି ଭଜା, ବାଇଗଣ ଭଜା ରେଡ଼ି। ଯେହେତୁ ପଖାଳ ଖାଇବାର ମଜା ଆସିଯିବ। ଆଉ ଆମେ କିଛି କରିନେ, ଭାତ ବି ବନେଇ ଦେଇଛେ। ଦେଖନ୍ତୁ, ଏଇ ପରିମାଣ ଏଇ ଏପରି କଲେ ଭଲ ଲାଗିବ। ଏଇ ପ୍ରୋସେସରେ କରନ୍ତୁ, ଖାଆନ୍ତୁ। ଟେଷ୍ଟ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Bye bye, tata.